ସ୍ପିରିଚୁଆଲ ଶବ୍ଦଟା ବୁଝି ହେଉନଥିଲା, ଆଜି ବୁଝା ପଡ଼ିଲା ଯେ ଏ ବିଷୟରେ ମୁଁ ଆଲୋଚନା କରୁନାହିଁ, ମୋର ନିହାତି ସ୍ୱାର୍ଥପର କଥା କହିବି। ସେଇଟା ହେଉଛି ସାର୍ ହୁଅନ୍ତି ଆମର ଏମ୍ସ ଭୁବନେଶ୍ୱରର ଫାଉଣ୍ଡର, ଇଏ ଡାଇରେକ୍ଟର। ଆଚ୍ଛା, ସାଧାରଣ କଥା ବ୍ୟବସାୟ କଥା, ଯେତେବେଳେ ଖୋଲିଲା ସେତେବେଳେ ଆମେ ଲାଇସେନ୍ସ ପାଇଁ ଆପ୍ଲାଏ କଲୁ, ସାର୍ ଦେଲେ, ଆମେ ପ୍ରେମିଜେସରେ ପଶିଲୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ କିନ୍ତୁ ତାଙ୍କର ପୁରୁଣା ସମ୍ପର୍କ ଥିଲା, ସେଥିପାଇଁ ପ୍ରେମିଜେସରେ ଥିଲେ। କିନ୍ତୁ ଆମର ଏଇ ଯେଉଁ କଥା ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଭେରି ଲାଇଭ୍ ଏକ୍ଜାମ୍ପଲ୍, ଯେଉଁ ଲକ୍ଷ୍ନୌର ସଞ୍ଜୟ ଗାନ୍ଧୀ ଆଉ ସାର୍ ମଝିରେ ଥିଲେ and all that. Bank of India ବାଲା ଲାଗିଲେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟା କେମିତି ବନ୍ଦ ହେଇଯାଉ, ସାଧାରଣ ବିଜନେସ୍ର କଥା। ଏବଂ ତତ୍କାଳୀନ ସେକ୍ରେଟାରୀ ମଧ୍ୟ ଚିଠି ଲେଖିଲେ ଯେ ଷ୍ଟେଟ୍ ବ୍ୟାଙ୍କ ଯଦି ବ୍ରାଞ୍ଚ ଯଦି ଏଠୁ ନ ଉଠାଇ ଦିଆଯିବ ପ୍ରେମିଜେସ୍ ଭିତରୁ, ତାହେଲେ ବୁଲଡୋଜର ଲଗେଇକି ଭାଙ୍ଗି ଦିଆଯିବ। ମିନିଷ୍ଟ୍ରିରୁ ଚିଠି ଆସିଲା, କିନ୍ତୁ ସାର୍ ପଦେ କେବେ କହିନାହାନ୍ତି ଏଇ ସଂକ୍ରାନ୍ତରେ। ସାର୍ ଚିଠି ଲେଖନ୍ତି in the middle to pass on the letter and all that. ମୁଁ ନିଜେ ଦେଖିଛି ସେକ୍ରେଟାରୀ ଚିଠି ଅଲ୍ that. Sir ପଦେ କହିନାହାନ୍ତି। ସାର୍ଙ୍କ ସପୋର୍ଟରେ କେବଳ ଆମର ଉଠିଯିବା ତ ଦୂରର କଥା, ସିଆଡ଼ୁ ଚିଠି ଆସିଲା ଯେ ଏଠି ଷ୍ଟେଟ୍ ବ୍ୟାଙ୍କ ଭଳିଆ ଇନଷ୍ଟିଟ୍ୟୁସନ୍ ରହିବ। ଏବଂ ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଷ୍ଟେଟ୍ ବ୍ୟାଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଆଉ ବ୍ୟକ୍ତିଗତ
ଆକ୍ଚୁଆଲି ସେଇଟା ଗୋଟେ ପଲିଟିକାଲ ଲୋକ କରିଥିଲେ, ମୁଁ ତାଙ୍କୁ କହିବାକୁ ଯାଉନି। ତାଙ୍କୁ ଯଦି ଆପଣ କିଛି ଧନ ସମ୍ପତ୍ତି ଦେଇଥାନ୍ତେ, ତାହେଲେ ଆପଣ କିଛି ଅସୁବିଧା ହେଇଥାନ୍ତା। ତ question was not State Bank versus Bank of India. Question ହେଲା ଯେ ସେ କିଛି ପଇସା ସଂଗ୍ରହ କରିବାକୁ ଥିଲା, ଆପଣ ପଇସା ଦେଇପାରିଲେନି। ଆଉ ଏଇଟା ଖାଲି ସେତିକି ନୁହେଁ, ମୁଁ କହିଦେଉଛି ତାଙ୍କର। ଯେତେବେଳେ ମୁଁ ଆସିଲି, ସେତେବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା। Bank of India was banker from 2003. ଯେତେବେଳେ ଏମ୍ସ କନସେପ୍ଟ ହେଲା, ଯେତେବେଳେ ଅଟଳ ବିହାରୀ ବାଜପେୟୀ କହିଲେ ଆମେ ଗୋଟେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା କରିବା, ସେତେବେଳେ ଏମ୍ସ ଭୁବନେଶ୍ୱର ପାଇଁ ଯେତେବେଳେ ଲ୍ୟାଣ୍ଡ ଆଲଟ୍ ହେଲା, 150 ଏକର ହେଲା, 100 ଏକର ମିଳିଲା, 150 ହେଲାନି। ସେତେବେଳେ ସେମାନେ କହିଲେ ଏମ୍ସର ଭୁବନେଶ୍ୱର ବ୍ୟାଙ୍କର ହେବେ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେତେବେଳେ ମୁଁ ଆସିଲି, ସେତେବେଳେ କିଛି ନଥିଲା, ଖାଲି ପଡ଼ିଆ ପଡ଼ିଥିଲା। ମୁଁ କହିଲି ପିଲାମାନଙ୍କର କିଛି ଅସୁବିଧା ହେଉଛି, ଆମେ ଗୋଟେ ATM କରିଦେବା। ଯେତେବେଳେ ATM କରିବାକୁ କହିଲି, ସେତେବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଲେ ଆମର ତ ଗୋଟେ ଅଲରେଡ଼ି ବ୍ୟାଙ୍କ ଦେଇଯାଇଛୁ। ସେଟା ଥିଲା ଆପଣ କେଉଁଠି ଥିଲା ସେଟା? CRP ଛକରେ। CRP ଥିଲା, ତାଙ୍କର ATM ଥିଲା। କହିଲେ ଆମର ଗୋଟେ ATM, ଆମର ଗୋଟେ ବମ୍ବେରୁ ପରମିସନ୍ ନେବାକୁ ପଡ଼ିବ, ତେଣୁ ଆମେ ଗୋଟେ ସେକେଣ୍ଡ ATM କରିପାରିବୁନି। ଆମର ଯେଉଁମାନେ ପିଲା ଅଛନ୍ତି ଏମ୍ସ କ୍ୟାମ୍ପସରୁ ଯିବେ। ମୁଁ କହିଲି ଆମର ସବୁ ପିଲାଙ୍କର ଗାଡ଼ି ନାହିଁ, ମୋଟର ସାଇକେଲ ନାହିଁ। ମୁଁ ଯେତେବେଳେ କହିଲେ ଆପଣ CGM ଥିଲେ ନା, କହିଲେ ଆମେ ଗୋଟେ ATM ଲଗେଇଦେବୁ, ଗୋଟେ ଛୋଟ ବ୍ୟାଙ୍କ ଗୋଟେ ଟିଣ ପକେଇକିରି 20 ଫୁଟ 20 ଫୁଟ ଟିଣ ପକେଇ କଲେ। ସେଇଟା ପୁରା ମିନିଷ୍ଟ୍ରି କ'ଣ ସୁପ୍ରିମକୋର୍ଟ ଯାଇ ପଳେଇଲା। What he did not tell, ମୁଁ କହିଲି ଠିକ୍ ଅଛି, not a issue, ଆମ ପିଲାମାନେ ଏତେ ଦୂର କାହିଁ ଯିବେ, ଆମ ଏଇ ତ କ୍ୟାମ୍ପସରେ କଲେ ATMଟେ ରହିବ। ଠିକ୍ ଆମର ମେଡ଼ିକାଲ କଲେଜକୁ ଲାଗିକିରି ଆମେ ଗୋଟେ ATM ଲଗେଇଦେଲୁ, ଛୋଟ ବ୍ୟାଙ୍କଟେ କରିଦେଲୁ। ସେଇଟା ଗୋଟେ ଇସ୍ୟୁ କରିଦେଲେ ଲୋକ ଜଣେ। ସେଥିରେ ଆମ ଓଡ଼ିଆ MP କେତେ ଲୋକ ଇନଭଲ୍ଭ ଅଛନ୍ତି। ସେମାନେ କହିଦେଲେ ଯେ ବିନା ଗଭର୍ଣ୍ଣମେଣ୍ଟ ପରମିସନରେ ଡାଇରେକ୍ଟର ଗୋଟେ ଜାଗା ଦେଇଦେଲା, ଜାଗା ଦେଲା ଯେମିତି ଶହ ଶହ ଏକର ଜମି ଆମେ ଦେଇଦେଲେ, ଗୋଟେ ଇସ୍ୟୁ ହେଇଗଲା। ସେଥିରୁ ମୋ ପାଖକୁ ଚିଠି ଆସିଲା, ତାଙ୍କୁ ଉଠେଇ ଦିଅ। ମୁଁ କହିଲି ମୁଁ ଉଠେଇ ପାରିବିନି। It's not it's a nationalise bank. Why should I? କ'ଣ ପାଇଁ ରିଜନ୍ସ କ'ଣ ନା? କହିଲେ ଆମର ପରମିସନ୍ ହେଇଗଲା। ଆପଣ ପରମିସନ୍ ଦିଅନ୍ତୁ ନା। 90% ପାର୍ଲାମେଣ୍ଟର ବ୍ୟାକ୍ ରେଟେଡ଼ ଆପ୍ରୁଭ୍ ହେଉଛି ନାଇଁ ମେନି ଥିଙ୍ଗସ୍। ସେ ଦେଲେନି। ତାପରେ କହିଲେ ଯେ ତାଙ୍କୁ ଟର୍ମିନେଟ୍ କରିଦିଅ। ମୁଁ କହିଲି ମୁଁ ଟର୍ମିନେଟ୍ କରିବିନି। ଦୁଇଥର ଚିଠି ଲେଖିଲେ, ଟର୍ମିନେଟ୍ ନ କଲା ପରେ ସେମାନେ ଗୋଟେ ଇସ୍ୟୁ କଲେ ଯେ ଆମେ ଅର୍ଡ଼ର କରୁଛୁ, ଟର୍ମିନେଟ୍ କରିଦିଅ। ଆଉ ସେମାନେ ଗଲେନି। ସେ କହିଲେ ଆମେ ସେକ୍ରେଟାରୀଙ୍କ ଅର୍ଡ଼ର ମାନିବୁନି। ସେକ୍ରେଟାରୀ କ'ଣ କଲେ, ଗୋଟେ ସୁପ୍ରିମକୋର୍ଟ କେସ୍ କରିଦେଲେ। ସୁପ୍ରିମକୋର୍ଟରେ ଡାଇରେକ୍ଟର, ତାଙ୍କର ଇଏ ଆଉ ତାଙ୍କ ସେକ୍ରେଟାରୀ ତିନି ଜଣ କରିଦେଲେ। ସୁପ୍ରିମକୋର୍ଟ ଗଲା, ସୁପ୍ରିମକୋର୍ଟ କହିଲା, "What is this nonsense? ଛୋଟିଆ ଜିନିଷ ଗୋଟେ ବ୍ୟାଙ୍କର କାଉଣ୍ଟର ଖୋଲା ହେବ, ଆପଣ ସୁପ୍ରିମକୋର୍ଟ ଆସୁଛନ୍ତି?" ସେ ଫୋପାଡ଼ି ଦେଲେ। ଆଉ ସେ ଡାକିଲେ, କହିଲେ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଡାକ। ଆଡ଼ିସନାଲ୍ ସେକ୍ରେଟାରୀ ଆମର ସେ ପଣ୍ଡା ଥିଲେ, ଅରୁଣ ପଣ୍ଡା। ସେ ଅରୁଣ ପଣ୍ଡା ଯାଇକି ତାଙ୍କୁ ଗାଳି ଦେଲେ ସୁପ୍ରିମକୋର୍ଟର ଯେ ରେଜିଷ୍ଟର କଲେ, ଆରେ ଏମ୍ସ କ୍ୟାମ୍ପସ୍ ଗୋଟେ ATM ଖୋଲା, ଆପଣ ତାକୁ ଅବଜେକ୍ସନ୍ କରି ସୁପ୍ରିମକୋର୍ଟ କେସ୍ ଆସିଲେଣି? ମୁଁ ତ କିଛି ଜାଣିନି। ଆଉ ସେ ପ୍ରିପେୟାର ହେଇକି ଯାଇନଥିଲେ। ତାଙ୍କ ମିନିଷ୍ଟର ଅବଜେକ୍ସନ୍ କରିଛନ୍ତି, ଗୋଟେ ଆଡ଼ିସନାଲ୍ ସେକ୍ରେଟାରୀ ଯାଉଛି, ସେ ପ୍ରିପେୟାର ଯାଇନି। ସେ ମୋତେ ଟେଲିଫୋନ୍ କଲେ, କହିଲେ ଡକ୍ଟର ମହାପାତ୍ର, ଆପଣ ଲାଗି ମୁଁ ଗାଳି ଖାଇଲି। ମୋ ଗାଳି ଖାଇଲି ମାନେ ଆପଣ ଗୋଟେ ବ୍ୟାଙ୍କ କରିଦେଲେ, ମୁଁ ଗାଳି ଖାଇଲି। ମୁଁ କହିଲି ମୁଁ ତ ବ୍ୟାଙ୍କ କରିନି, ଆପଣଙ୍କ ଦେଖନ୍ତୁ କିଏ, ମୁଁ ତ ବ୍ୟାଙ୍କ କରେଇଲେ ମଧ୍ୟ ମୁଁ ତ ଉଠେଇବାକୁ କହିନି। ତେଣୁ ଆପଣଙ୍କ ଦେଖନ୍ତୁ, ଆପଣ ଫାଇଲ୍ ବାହାର କରନ୍ତୁ। ସେ ଫାଇଲ୍ ପଢ଼ିନଥିଲେ। ମୁଁ କହିଲି you find out from ministry who has told to remove that bank. ଯେତେବେଳେ ସୁପ୍ରିମକୋର୍ଟ ଆପଣଙ୍କୁ ଗାଳି ଦେଉଛି, ତାହେଲେ ଆପଣ ପ୍ରିପେୟାର ହେଇକି ଯିବା କଥା। ମାନେ କ'ଣ କମ୍ୟୁନିକେସନ୍ ଗ୍ୟାପ୍ ବହୁତ। ଜଏଣ୍ଟ ସେକ୍ରେଟାରୀ ଆଡ଼ିସନାଲ୍ ସେକ୍ରେଟାରୀ କହୁନି, ଆଡ଼ିସନାଲ୍ ସେକ୍ରେଟାରୀ କହୁନି। ସୁପ୍ରିମକୋର୍ଟ ଲୟରକୁ ଯାଉଛନ୍ତି, ସୁପ୍ରିମକୋର୍ଟ ଲୟର କିଛି ଆଇଡ଼ିଆ ନାହିଁ।
ସେ ଲୟରକୁ ସେ ଜଜ୍ ଗାଳି ଦେଲେ, "You don't know?" ଗୋଟେ ସୁପ୍ରିମକୋର୍ଟ କହୁଛି, ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଆପଣ ସୁପ୍ରିମକୋର୍ଟ କେସ୍ ପଳେଇବେ? ଆଉ ସୁପ୍ରିମକୋର୍ଟ କିଛି କାମ ନାହିଁ? ସେ ପେପରଟା ଫୋପାଡ଼ି ଦେଲେ। ସେ ଜାଣିଥିବେ ବହୁତ ଅସୁବିଧା। ମାନେ ଛୋଟ ଛୋଟ ଜିନିଷ ଆମେ ସୁପ୍ରିମକୋର୍ଟ ପଳେଇବା ଜଷ୍ଟ because ଆମର ଇଗୋ ଲାଗେ।